ତେଣୁ ଆତ୍ମା ହିଁ ବ୍ୟକ୍ତି ଜୀବନର ସୌନ୍ଦର୍ଯ୍ୟ। ଆତ୍ମାକୁ ଏଇ ଶରୀର ରୂପୀ ରଥ ମଧ୍ୟରେ ଉପଲବ୍ଧ କରିବାକୁ ହେବ। ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ ରହିଛନ୍ତି, ଅନିତ୍ୟ ବସ୍ତୁଗଣଙ୍କ ମଧ୍ୟରେ ନିତ୍ୟ ରୂପେ ବିରାଜମାନ ରହିଛନ୍ତି। ସେଇ ସୁବିଶାଳ ସର୍ବବ୍ୟାପୀ ଆତ୍ମାକୁ ଉପଲବ୍ଧ କରି ଧୀମାନ ସଦ୍ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଶୋକହୀନ ହୋଇଯାଆନ୍ତି। କର୍ଣ୍ଣିକା ନିକଟକୁ ଯାତ୍ରା ଧ୍ୱଜାବନ୍ଧା ସେବକଙ୍କର ଆରମ୍ଭ କଲେ, ପହଞ୍ଚି ଯାଇଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ। ମନ୍ଦିର ଶୀର୍ଷ ଭାଗ ଦଧିନଉତି, ନୀଳଚକ୍ରର ଶୀର୍ଷ ଭାଗ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଭକ୍ତିକୁ ସେ ଅର୍ପଣ କରୁଛନ୍ତି। କେତେ ଶ୍ରଦ୍ଧା, କେତେ ଭକ୍ତି ଅଛି ପ୍ରଭୁ ତୁମେ ଜାଣିଛ, ମୋତେ ଜଣେଇବାର ଆବଶ୍ୟକତା ନାହିଁ। କାରଣ ମୁଁ କିଏ? ଏ ରଥର, ଏ ଦେହ ରଥର ମାଲିକ ହେଉଛନ୍ତି ଆପଣ। ଏ ଶରୀର ହେଉଛି ଆପଣଙ୍କର, ଏ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଆପଣଙ୍କର, ଏ ଭାବନା ହେଉଛି ଆପଣଙ୍କର। ଆପଣ ଯଦି ଭାବନା ଭିତରେ ନ ରହିବେ, ସଦ୍ଭାବନା ମୋର ଜାଗ୍ରତ ହେବନି। ଆପଣ ଯଦି ମୋର ଦୃଷ୍ଟି ଭିତରେ ନ ରହିବେ, ସତ୍ ଚିନ୍ତା ମୋତେ, ସତ୍ ଦୃଶ୍ୟ ମୁଁ ଦେଖିପାରିବି ନାହିଁ। ଆପଣ ଯଦି ମୋର କର୍ମ ଭିତରେ ନ ରହିବେ, ସତ୍କର୍ମ ମୁଁ କରିପାରିବି ନାହିଁ, କୁକର୍ମ କରିବି। ତେଣୁ ଆପଣ ଏ ଶରୀରର ସବୁ, ମୋର କର୍ମରେ ଆପଣ, ମୋର ଧର୍ମରେ ବି ଆପଣ, ମୋର ମନରେ ଆପଣ, ମୋର ଭାବନାରେ ବି ଆପଣ। ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଏ ଭାବକୁ ଜାଗ୍ରତ କରିବା, ତେବେ ଯାଇ ପ୍ରଭୁଙ୍କର କରୁଣା କୃପା ଅନୁଭବ ପ୍ରାପ୍ତ ହେବା। ତେଣୁ ସୂକ୍ଷ୍ମଠାରୁ ସୂକ୍ଷ୍ମତର, ବିଶାଳ ଠାରୁ ବିଶାଳତର ଏଇ ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟସ୍ଥ ଗୁହା କପାଳ କୁହର, ଯେଉଁ କପାଳ କୁହର ମଧ୍ୟରେ ଅବସ୍ଥିତ ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇନ୍ଦ୍ରିୟ ସକଳ ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ହିଁ ଭଗବାନଙ୍କୁ ଦର୍ଶନ କରିଥାଏ, ଶୋକଶୂନ୍ୟ ହୋଇଥାଏ। କାମନା ଶୂନ୍ୟ ବ୍ୟକ୍ତିର ଦୁଃଖ ନଥାଏ, କାରଣ କାମନା ଥିବା ବ୍ୟକ୍ତି ହିଁ ଦୁଃଖ ପାଇଥାଏ। କୌଣସି ପ୍ରକାର କାମନା ନଥାଇ ନିଷ୍କାମ ହୋଇଗଲେ ଶୋକଶୂନ୍ୟ ହୋଇଯିବେ, ଆନନ୍ଦପୂର୍ଣ୍ଣ ପୂର୍ଣ୍ଣତା ଆପଣ ଲାଭ କରିପାରିବେ। ତେଣୁ ସର୍ବତ୍ର ଆମେ ଯେତେବେଳେ ଚାହୁଁଛେ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଅନୁଭବ କରିବା ପାଇଁ, ଦର୍ଶନ କରିବା ପାଇଁ, ଯେତେବେଳେ ଦେଖିବେ ପରମ ପୁରୁଷ ସର୍ବଜ୍ଞ ଅନାଦି ସର୍ବନିୟନ୍ତା ସୂକ୍ଷ୍ମଠାରୁ ସୂକ୍ଷ୍ମ ସମସ୍ତଙ୍କ ବିଧାତା ଅଚିନ୍ତ୍ୟ ରୂପ ଆଦିତ୍ୟବତ ସ୍ୱୟଂ ପ୍ରକାଶ ପ୍ରପଞ୍ଚିତ ପୁରୁଷ, ତାଙ୍କୁ ଧ୍ୟାନ କରିବା ଉଚିତ। ପତିତପାବନ ବାନା ବନ୍ଧା ବେଳେ ସମସ୍ତେ ସମର୍ପି ଯାଇଛନ୍ତି, କାହାକୁ କେହି କହନ୍ତି ନାହିଁ। ଆପଣମାନେ ମଧ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ନିଜକୁ ସେଇ ପ୍ରଭୁଙ୍କ ନିକଟରେ ସମର୍ପି ଯିବା। ଥରୁଟିଏ ପ୍ରଭୁଙ୍କ ପାଇଁ ହାତ ଯଦି ଟେକିଥିବେ, ଜୀବଦଶା ଥିଲା ଯାଏଁ ପ୍ରଭୁଙ୍କ ହାତ ଆପଣଙ୍କ ପାଖରେ ଥିବ। ଥରେ ଯିଏ ପ୍ରଭୁଙ୍କ ହାତ ଦେଖେଇଛି, ତା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ, ଶେଷ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ହାତକୁ ତାର ମସ୍ତକରେ ରଖିଥାନ୍ତି। କୁହନ୍ତି ପ୍ରଭୁଙ୍କ ମସ୍ତକ ବା ପ୍ରଭୁଙ୍କ ହସ୍ତରେ ବା ପ୍ରଭୁଙ୍କର ହସ୍ତ ମସ୍ତକ ଉପରେ ଥିଲେ ସମସ୍ତ କାର୍ଯ୍ୟର ଯେଉଁ ସିଦ୍ଧିପ୍ରାପ୍ତ ହେବା ପାଇଁ ଚିନ୍ତାଗ୍ରସ୍ତ ଥାଆନ୍ତି, ସମସ୍ତ ସିଦ୍ଧିପ୍ରାପ୍ତ ହେଇଯାଆନ୍ତି। ତେଣୁ ଯେତେବେଳେ ବି ଆପଣ ଚିନ୍ତା